Jagannath, welcome to Sunita Odia recipe channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଙ୍କ୍ ଲସି ରେସିପି ନେଇକି ଆସିଛି। ଲସି ରେସିପି ଯେତିକି ସିମ୍ପଲ୍ ହେବ, ସେତିକି ଡିଲିସିୟସ୍। ଆମର ତ ବହୁତ ମାତ୍ରାରେ ଖରା ହେଲାଣି, ତ ଆମର ଖରାରେ ଆତ୍ମଶାନ୍ତି ହେଲେ ପରିକା ଯଦି ଆମର କିଛି ଥଣ୍ଡା ଥଣ୍ଡା ଲସି ମିଳିଯାଏ, ତ ପୁରା ଆତ୍ମାକୁ ଶାନ୍ତି ମିଳିଯିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୁରା ଝଟପଟ ସେ ବନିଯାଉଥିବା ଗୋଟେ ସିମ୍ପଲ୍ ଲସି ରେସିପିଟେ ନେଇକି ଆସିଛି, ଯାହାକୁ ପିଲାମାନଙ୍କୁ ଏବଂ ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ ଲସିଟା ନେଇଯାଇ ପ୍ରିପାରେସନ୍ ପାଇଁ ନେଇଛି 500 ଗ୍ରାମ ଦହି ନେଇଛି। ଏଠି ରୋଜ୍ ସିରପ୍ ନେଇଥିଲି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ଯେକୌଣସି ଗ୍ରୋସରୀ ସପ୍ରୁ ମଧ୍ୟ କିଣିପାରିବେ। ମୁଁ ତାକୁ ଗୋଟେ ବାଉଲରେ ମଧ୍ୟ ଅଳ୍ପ କିଛି ବାହାର କରି ନେଇଛି। ଏବେ ମୁଁ ଏଠି ଚିନି ନେଇଯାଇଛି ଏବଂ କିଛି ବରଫ ଖଣ୍ଡକୁ ନେଇଯାଇଛି ଏବଂ ଗୋଟେ ଗ୍ଲାସ୍ ମଧ୍ୟ ନେଇଯାଇଛି। ଏବେ ଦେଖି ନିଅନ୍ତୁ ମୋ ପ୍ରିପାରେସନ୍, ମୁଁ କେମିତି ଲସି ପ୍ରିପାରେସନ୍ ବନାଉଛି। ଯଦି ମୋ ଲସିର ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗେ, ତ please like, comment, share and subscribe my channel. ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ମିକ୍ସ ନେଇଯାଇଛି। ମିକ୍ସରେ ମୁଁ ଏଠି ଦହିକି ଆଡ଼୍ କରିନେଇଛି। ଯେହେତୁ ମୁଁ ଗୋଟେ ଗ୍ଲାସ୍ର ଲସି ପ୍ରିପାରେସନ୍ କରୁଛି, ସେଥିପାଇଁ ମୁଁ ଏଠି ହାଫ୍ ଦହି ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ଦହିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ରୋଜ୍ ଏଠି 2 ଟି ସ୍ପୁନ୍ର ଏଠି ଆଡ଼୍ କରିନେଉଛି। ଯେହେତୁ ଗୋଟେ ଗ୍ଲାସ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି, ସେଥିପାଇଁ ମୁଁ 2 ଚାମଚ ଆମର ନେଇଯାଇଛି ରୋଜ୍ ସିରପ୍। ତାପରେ ମୁଁ ଏଠି ଆବଶ୍ୟକ ଯାଇ ଚିନି ଆଡ଼୍ କରିନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି। ମୁଁ ଏଠି 50 ଗ୍ରାମରୁ କମ୍ ଚିନି ଆଡ଼୍ କରିନେଇଛି। ଯେହେତୁ ରୋଜାଟା ଟିକେ ଆମର ମିଠା ଥାଏ, ସେଥିପାଇଁ ଆପଣ ଚିନି ଦେଖିକିରି ପକାଇ ନେବେ। ତାପରେ କିଛି ବରଫ ଖଣ୍ଡକୁ ପକାଇକି ଆମର ଏବେ ମିକ୍ସ କରିନେବା। ଆମର ଏଥିରେ ଟୋଟାଲ୍ ବି ମୁଁ ପାଣି ଆଡ଼୍ କରିନି। ଏବେ ଆମର ଦେଖନ୍ତୁ, ଲସିଟି ବହୁତ ସୁନ୍ଦର ଏବଂ ଡିଲିସିୟସ୍ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍କୁ ମୁଁ ଏବେ ରୋଜାଟା ଟିକେ ଏମିତି ଡେକୋରେଟ୍ କରିନେବି। ଦେଖନ୍ତୁ, ଏମିତି ହିଁ ଆପଣ ଡେକୋରେଟ୍ କରିନିଅନ୍ତୁ। ପିଲାମାନେ ଦେଖିଲେ ନିଶ୍ଚିନ୍ତ ପସନ୍ଦ କରିବେ, ଗେଷ୍ଟମାନେ ମଧ୍ୟ ପସନ୍ଦ କରିବେ ଏବଂ ଲସିର ଲୁକ୍ଟା ବହୁତ ଭଲ ଆସିବ। ଏମିତି ମୁଁ ରୋଜାଟା ଟିକେ ଡେକୋରେଟ୍ କରିନେଇଛି ଗ୍ଲାସ୍ଟେ। ଦେଖନ୍ତୁ, ଗ୍ଲାସ୍ଟା କେତେ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ କଲର୍ ମଧ୍ୟ ଦେଖାଯାଉଛି। ଏବେ ମୁଁ ଏଥିରେ ଲସିକି ଆଡ଼୍ କରିନେଉଛି। ଦେଖନ୍ତୁ, ଏମିତି ମୁଁ ଲସି ଟିକେ ଆଡ଼୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି ପୁରା ସିମ୍ପଲ୍ରେ ୟାକୁ ପିଇପାରିବେ, ନହେଲେ ୟାକୁ ଆମେ ଆମର ଏମିତି ଟିକେ ରୋଜାର ଟିକେ ଏମିତି ଡେକୋରେଟ୍ କରିନେବା। ଯେହେତୁ ଟିକେ ଆମର ପୁରା ସିମ୍ପଲ୍ରେ ବନୁଛି, ଆପଣ ଚାହିଁଲେ ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଝଟପଟ ସେ ବନିଯାଉଥିବା, ଆମର 2 ମିନିଟ୍ରେ ପ୍ରିପେୟାର ହେଇଯାଉଥିବା ପିଙ୍କ୍ ଲସି ରେସିପି। ଯଦି ମୋ ପିଙ୍କ୍ ଲସି ରେସିପି ଆପଣଙ୍କୁ ପସନ୍ଦ ଆସୁଥାଏ ପ୍ରିପାରେସନ୍, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ହିସାବରେ ଆପଣ ପିଙ୍କ୍ ଲସି ବନେଇକରି ଆପଣ ପିଅନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ। ଯଦି ମୋ ପ୍ରିପାରେସନ୍ ଭଲ ଲାଗିଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you for watching. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.